ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ 3 ଦିନିଆ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମେଳାକୁ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ, ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କୃଷି ଯନ୍ତ୍ରପାତି ମେଳାରେ ଷ୍ଟଲଗୁଡ଼ିକରେ ଚାଷୀଙ୍କ ଚାଷ ସମ୍ବନ୍ଧୀୟ ବିଭିନ୍ନ ଉପକରଣ ପ୍ରଦର୍ଶିତ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲାପାଳ ଓ ଏସ୍ପି ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ପରେ ଅନୁଷ୍ଠିତ ସଭାରେ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମନୋଜ ଯୋଶୀ, ବୀଣାପାଣି ପ୍ରଧାନଙ୍କ ସହ ବିଭିନ୍ନ ଚାଷୀଙ୍କୁ ଉପମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ ଓ ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଛ ଚାଷ କରିବା ପାଇଁ ଜାଲ ବଣ୍ଟନ କରିଥିଲେ। ଚଳିତ ବର୍ଷ ଚାଷୀଙ୍କ ଚାଷ କରିଥିବା ଧାନକୁ ସରକାର 2300 ସହ ବୋନସ 800 ଟଙ୍କା ଦିଆଯିବ ବୋଲି କହିଥିଲେ ଓ ଜିଲ୍ଲାରେ ବନ୍ଦ ହୋଇ ପଡ଼ି ରହିଥିବା ବିଜୟାନନ୍ଦ ଚିନିକଳ ପୁଣି ଆରମ୍ଭ ହେବ ବୋଲି ଶ୍ରୀ ସିଂଦେଓ କହିଥିଲେ। ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ଆଖୁ ଚାଷକୁ ପୁଣି ଚାଷ କରିବାକୁ ଅନୁରୋଧ କରିଥିଲେ। କୃଷି ବିଭାଗକୁ କହିଥିଲେ ଯେ ଚାଷୀମାନଙ୍କୁ ହଇରାଣ ନ କରି ସେମାନଙ୍କୁ ସାହାଯ୍ୟ କରିବା ସହ ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି କୃଷି ଯନ୍ତ୍ରପାତି ମେଳାରେ ଆଜି ଯୋଗ ଦେଇଥିଲେ, ଲୋକଙ୍କୁ ଉତ୍ସାହିତ
ପାଟଣାଗଡରେ 3 ଦିବସୀୟ କୃଷି ଯନ୍ତ୍ରପାତି ମେଳା ଆଜି ଆରମ୍ଭ ହେଇଛି ଏବଂ ଚାଷୀମାନଙ୍କୁ କିଛି ଯନ୍ତ୍ରପାତି ବଣ୍ଟନ କରାହେଇଛି। ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ, ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାର ଲାଭ ଉଠାଇବା ପାଇଁ ଆଗାମୀ ଦିନରେ ସେମାନେ ଲାଞ୍ଚ ଦେବାରୁ ବଞ୍ଚିତ ହେବେ। ଅଣ୍ଡର ରେଟ୍ରେ ତାଙ୍କର ଧାନ ବିକ୍ରି କରିବେ ନାହିଁ, ମଣ୍ଡିରେ ଏକା ଯାଇକରି ବିକ୍ରି କରିବେ। ତା ବାହାରେ କପା ଚାଷୀମାନଙ୍କୁ ବି କହିଛୁ, ଅଧିକ ରେଟ୍ରେ ବିହନ କିଣିବେ ନାହିଁ। ଯଦି କୌଣସି ଜାଗାରେ କୌଣସି ପ୍ରକାର କମ୍ପ୍ଲେଣ୍ଟ ଆସିବ, ରାଜ୍ୟ ସରକାରକୁ ଆପଣ ଜଣାଉନ୍, ଆମେ ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ। ଠକାମି ଆଉ ଚଲିବ ନାହିଁ। ଏଇ କଥାଟା ସ୍ପଷ୍ଟ ହିସାବରେ ସମସ୍ତଙ୍କ ସାମ୍ନାରେ ଆମେ ଆମର ବାର୍ତ୍ତା ମାଧ୍ୟମରେ ଦେଇଛୁ। ଦେଖୁନ୍, କାଲି ଆରମ୍ଭ ହେବ। ପ୍ରଥମ ଦିନ ବେଶୀ ଧାନ ମଣ୍ଡିକେ ନାଇଁ ଆସେ, ତ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ଧାନ ମଣ୍ଡିକେ ନେଇ ଆସିବାର ପର୍ଯ୍ୟନ୍ତ ସେ ଇନପୁଟ୍ ଆସିଷ୍ଟାନ୍ସ ଯେଉଁଟା ଦିଆଯିବ, 5 ଲୋକକେ ଦେଇଦେଲେ ତ ଲୋକ କହିବେ କି ଠକିଦେଲେ। ତ ଆସନ୍ତା ମାସର 8 ତାରିଖରେ ମୁଖ୍ୟମନ୍ତ୍ରୀ କହିଛନ୍ କି ସେ ନିଜେ ବରଗଡ଼ ଜିଲ୍ଲାର ସୋହେଲା, ଯେଉଁଠି ପୂର୍ବ ମୁଖ୍ୟମନ୍ତ୍ରୀ କହିଥିଲେ 100 ଟଙ୍କା ଦେବି ଆଉ ନାଇଁ ଦେଇଥିଲେ, ସେ ଜାଗାରେ ଯାଇକରି ବଣ୍ଟନ ଆରମ୍ଭ କରିବେ। ତ ଆସନ୍ତା 8 ତାରିଖରୁ ସେ 2300 ପ୍ଲସ୍ 800 ଟଙ୍କା ସବୁ ଚାଷୀ, ଓଡ଼ିଶାର ସବୁ ଚାଷୀ ସେଟାକୁ ପାଇବେ। FAQ quality ଯଦି ଧାନ ସେମାନେ ଯୋଗାଇ ଦେବେ, ତ FAQ quality ଧାନର 3300, 3100 ଟଙ୍କା ସେମାନେ 2300 ପ୍ଲସ୍ 800 ମିଶିକରି ପାଇବେ। FAQ quality ଯଦି ନାଇଁ ଥିବ, ତ କଲେକ୍ଟର ସ୍ତରରେ ନିଷ୍ପତ୍ତି ନିଆଯିବ କି କେତେ ସେଥିରେ କମ୍ କରାଯିବ। ବଟ୍ ଅଧିକାଂଶ ଜାଗାରେ ଆମେ ଚେଷ୍ଟା କରୁଛୁ କି ଯେଉଁ କଥାଟା ସରକାର କହିଛି, ତାହାକୁ ହିଁ ଲାଗୁ କରାଯାଉ। ଧନ୍ୟବାଦ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।